ଆନିମିକ୍ ଅର୍ଥାତ୍ ରକ୍ତହୀନତା ରୋଗରେ ପଡ଼ିଛନ୍ତି।
ହରଦୀପ ସିଂ, ବରଗଡ଼ ଜିଲ୍ଲା କଂଗ୍ରେସ କମିଟି ସଭାପତି।
ସମିତିକୁ, ସଭାପତିଙ୍କୁ ଏବଂ ତାଙ୍କର ବନ୍ଧୁମାନଙ୍କୁ ଏବଂ ଯିଏ ଆମର ପ୍ରଭାରୀ ଆସିଛନ୍ତି ଲାଲୁଜୀଙ୍କୁ, ସେ ଏପରି ଏକ ଖୁବ୍ କମ୍ ସମୟ ଭିତରେ ଏକ ବିରାଟ ଆୟୋଜନ କରେଇ ପାରିଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଆପଣମାନେ ସମସ୍ତେ ଜାଣିଛନ୍ତି, ମୋହନ ମାଝୀର ସରକାର ଯେଉଁ ଦିନଠାରୁ ଆସିଲାଣି, 9 ମାସ ଭିତରେ ନାରୀମାନଙ୍କର ଉପରେ ନିର୍ଯାତନା ଦିଆହେଉଛି, ନାରୀମାନଙ୍କୁ ନିର୍ଯାତନା ଦିଆହେଉଛି, ନାରୀମାନଙ୍କୁ ରେପ୍ କରାହେଉଛି, ଛୋଟ ଛୋଟ ଛୁଆମାନଙ୍କୁ ଛୁଆ ପ୍ରସବ କରୁଛନ୍ତି।
ଆଗାମୀ ଦିନରେ ଲଢ଼େଇ ପାଇଁ, ଅଧିକାର ପାଇଁ ଯେଉଁ ଲଢ଼େଇ ହେବ, ସେ ଅଧିକାରରେ ଆପଣମାନେ ସାମିଲ ହେବେ। ଧନ୍ୟବାଦ, ନମସ୍କାର।
ସେ ଯାହା କିଛି ବି ତାଙ୍କର ଅରାଜକତା ଚାଲିଛି, ତାହାକୁ ଆମର ବିଧାୟକମାନେ ଯେତେବେଳେ ବିଧାନସଭାରେ ଯାଇକିରି ତାଙ୍କର ଦାବି ଜଣେଇଲେ କି ଏହା ଉପରେ ତୁମେ ଗୋଟେ ଶ୍ୱେତପତ୍ର ଜାରି କର, ନହେଲେ ତୁମେ ଆଲୋଚନା କରିବା ପାଇଁ ଆମେ ପ୍ରଶ୍ନର ଜବାବ ଦିଅ।
ଧନ୍ୟବାଦ ଶ୍ରୀ ଶ୍ରୀକାନ୍ତ ଜେନା ମହୋଦୟ। ବର୍ତ୍ତମାନ ମୁଁ ଆମର ଏକମାତ୍ର ପ୍ରିୟ ସାନ ଭଉଣୀ, ଆମର ବିଧାୟିକା ଶ୍ରୀମତୀ ସୋଫିଆ ଫିରଦୋସଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ରଖିବେ।
ସେମାନେ ନା ପ୍ରଶ୍ନର ଜବାବ ଦେଲେ, ନା ତାଙ୍କୁ କହିବାକୁ ଦେଲେ, ନା ଶ୍ୱେତପତ୍ର ଜାରି କଲେ। ବରଂ ଯେତେବେଳେ ସେମାନେ ହଟ୍ଟଗୋଳ କଲେ ସେଠି, ତାଙ୍କୁ ତାର ମାନେ ମାଡ଼ ମାରିକିରି ତାଙ୍କର ବିଧାୟକମାନେ ତାଙ୍କୁ ସସ୍ପେଣ୍ଡ କରିଦେଲେ।
ସମସ୍ତଙ୍କୁ ମୋର ନମସ୍କାର, ମୋର ସ୍ନେହ, ମୋର ଶ୍ରଦ୍ଧା, ମୋର ସମ୍ମାନ।
ମାର ବି ଖାଇଲେ ଆଉ ଭଲ କଥା କହିଲେ, ସେଥିପାଇଁ ତାଙ୍କୁ ଶାସ୍ତିପୂର୍ବକ ବାହାର କରାଗଲା। ଏବେ ପୁଣି 7 ଦିନ ପରେ ବି ତାର ମାନେ ସେ ପାଲା ଚାଲୁଛେ।
ଆଜି ଇଏ କଂଗ୍ରେସର ନୂଆ ରୂପ ପ୍ରତ୍ୟେକ ରାଜ୍ୟବାସୀ ଦେଖିବାକୁ ପାଇଛନ୍ତି।
ସେମାନେ ଶ୍ୱେତପତ୍ର ଜାରି କରୁନାହାନ୍ତି ନା କିମ୍ବା କୌଣସି ପ୍ରକାରର ତାଙ୍କର ଦାବି ଆମର ଶୁଣିବାକୁ ରାଜି ନାହାନ୍ତି ଏବଂ ବରଂ ପୁଣି ମାରପିଟ କରିକିରି 12ଟା ବିଧାୟକକୁ ଆଜି ସସ୍ପେଣ୍ଡ କରିଛନ୍ତି।
ଆଜି କଂଗ୍ରେସ 2.0 ନୂଆ ଭର୍ଜନ ଆମର ପିସିସି ସଭାପତିଙ୍କ ନେତୃତ୍ୱରେ, ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କର ନେତୃତ୍ୱରେ, ଆମର AICC in-charge Ajay Kumar Lalluji, AICC secretary in-charge Rosalin Tirkey ji, ତା ସାଙ୍ଗରେ ସମସ୍ତ ବରିଷ୍ଠ କଂଗ୍ରେସର ନେତାମାନେ, ପୂର୍ବତନ ମନ୍ତ୍ରୀ ଏବେ ଶ୍ରୀକାନ୍ତ ଜେନା କାକା ମଧ୍ୟ କହିକି ଗଲେ, ସମସ୍ତ ବରିଷ୍ଠ ଆମର ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ, ସିନିୟର ଲିଡର୍ସ ମାନେ
ତେଣୁ ଜାତୀୟ କଂଗ୍ରେସ ଦଳ ଆପଣମାନେ ଜାଣିଛନ୍ତି, ସବୁବେଳେ ସତ୍ୟ ମାର୍ଗରେ ଚଲେ ଆରୁ ଅରାଜକତାକୁ ପସନ୍ଦ କରେ ନାହିଁ, ନାରୀ ନିର୍ଯାତନାକୁ ଆମେ ପସନ୍ଦ କରୁନାହିଁ। ସେଥିଲାଗି ଆମର ଯେଉଁ ଏବେ ସଭାପତି ଅଛନ୍ତି ଭକ୍ତଚରଣ ଦାସ, ପ୍ରଥମେ ନାରୀମାନଙ୍କୁ ସୁରକ୍ଷା ଦେବା ପାଇଁ ପ୍ରଥମେ ଏଇଟା ବାହାରିଛନ୍ତି। ନାରୀ ଯଦି ବା ସୁରକ୍ଷିତ ଅଛି, ତାହେଲେ ରାଜ୍ୟ ଏବଂ ଦେଶ ସୁରକ୍ଷିତ ଅଛି। ତେଣୁ କରିକିରି ଆଜି ଏଇ ଆନ୍ଦୋଳନରେ ଆମେ ଜଣାଇବାକୁ ଚାହୁଁଛୁ, ତୁମର ଅରାଜକତା ଚଲିବ ନାହିଁ, ତୁମର ତାନାଶାହୀ ଚଲିବ ନାହିଁ। ତେଣୁ କରିକିରି ଏବେ ବିଧାନସଭା ଘେରାଉ କାର୍ଯ୍ୟକ୍ରମ ରଖାଯାଇଛି ଏବଂ ଆମେମାନେ ସମସ୍ତେ ଏ ସଭା କାର୍ଯ୍ୟ ସରିବା ପରେ ଆମେମାନେ ଯାଇକିରି ବିଧାନସଭାକୁ ଘେରାଉ କରିବୁ ଏବଂ ତାଙ୍କୁ କଠୋର ଜବାବ ଦେବୁ। ଧନ୍ୟବାଦ।
ସାର୍, ଦେଖିବା ଯଦି ଆମେ ଯେଉଁ ସରକାର ନାରୀର ସୁରକ୍ଷା ନେଇକି ନାରୀର ନାରା ଦେଇକିରି ସରକାରକୁ ଆସିଲା, ମୋହନ ମାଝୀ ସରକାର, ତାଙ୍କ ନିଜ ଜିଲ୍ଲାରେ ଗୋଟେ ଦଶମ ଶ୍ରେଣୀର ଛାତ୍ରୀ ପ୍ରେଗନେଣ୍ଟ ହେଇଥିଲା, ପଟ୍ଟାମୁଣ୍ଡାଇରେ ଗୋଟେ ଷଷ୍ଠ ଶ୍ରେଣୀର ଝିଅ ପ୍ରେଗନେଣ୍ଟ ହେଇଥିଲା, ତାହେଲେ ଇଏ ସରକାରଙ୍କର ନକାରାତ୍ମକ ନୁହଁ ତ ଆଉ କ'ଣ?
ଯେଉଁମାନେ ଉପସ୍ଥିତ ଅଛନ୍ତି, ଆମର ବିଧାନସଭାର ସିଏଲପି ଲିଡର ରାମଚନ୍ଦ୍ର କଡାମ, ସବୁଠୁ ସିନିୟର ବିଧାୟକ ତାରାପ୍ରସାଦ ବାହିନୀପତି ଆଜ୍ଞା, ତା ସାଙ୍ଗରେ ପ୍ରତ୍ୟେକ ଆଗେ ମୋ ହୃଦୟରୁ ଧନ୍ୟବାଦ, ଅନ୍ତରରୁ କୃତଜ୍ଞତା, ଧନ୍ୟବାଦ ଜଣେଇବି ସମସ୍ତ କଂଗ୍ରେସର ଲିଡର୍ସ ମାନଙ୍କୁ, ସମସ୍ତ ବରିଷ୍ଠ ନେତାମାନଙ୍କୁ, ଯୁବମାନଙ୍କୁ, ଷ୍ଟୁଡେଣ୍ଟ ୱିଙ୍ଗକୁ କି ଆପଣ ଏତେ ବଡ଼ ମଞ୍ଚ ପ୍ରଥମ ଥରେ କଂଗ୍ରେସ ଯେତେବେଳେ ମହିଳା ଇସ୍ୟୁକୁ ନେଇକି ଉଠିଲେ, ଆମର ପିସିସି ଭାବିଲେ କି ସବୁଠୁ ବଡ଼ ପ୍ରସଙ୍ଗ ହଉଛି ମହିଳା ପ୍ରସଙ୍ଗ।
ଦେଖନ୍ତୁ, ଆପଣ ନିଜେ ବୁଝନ୍ତୁ, ସେମାନେ ରାଜନୀତିକୁ ଶାସନକୁ ଆସିବା ପାଇଁ ତାଙ୍କର ମନରେ ଯାହା ଇଚ୍ଛା ତାହା କହିଲେ। ସମସ୍ତଙ୍କୁ ତାର ମାନେ କହିଲେ ଯେ 300 ୟୁନିଟ୍ ତକ ଇଲେକ୍ଟ୍ରିକ୍ ଫ୍ରି ଏବଂ ନାରୀମାନଙ୍କୁ ସମ୍ମାନ ଦିଆଯିବ ଏବଂ ଆପଣଙ୍କର ସବୁ ଧରଣର ସୁବିଧା ଦିଆଯିବ। ସେମାନେ ଏଇଟା ହିଁ ସୁବିଧା କରୁଛନ୍ତି। ଡବଲ ଇଞ୍ଜିନର ସରକାର ଗୋଟେ ମୋଦି ସେଠି ଏବେ ସେଠି ଅରାଜକତା ଚଲେଇଛି କେନ୍ଦ୍ରରେ ଏବଂ ଏଠି ଇଏ ଚଲେଇଛି।
କାଲି ଆଶ୍ଚର୍ଯ୍ୟ ହେଇଗଲୁ ମୁଖ୍ୟମନ୍ତ୍ରୀଙ୍କର ମୁହଁରେ ଉତ୍ତର ଦେଖିକି, ଏମିତି କଣ ଘଟିଛି ଯେ ହାଉସ କମିଟି ଗଠନ କରାଯିବ।
ତେଣୁ ଆପଣ ଦେଖନ୍ତୁ, ଆଉ କିଛି ଦିନ ଗଲା ପରେ ଏମାନେ ନିଜେ ନିଜେ ଗାଦି ଛାଡ଼ିଦେବେ ଏବଂ ଏମାନଙ୍କୁ ପବ୍ଲିକ ଗାଁମାନଙ୍କୁ ଢୁକି ଦେବେ ନାହିଁ। ଏବେ ବହୁତ କମ୍ ସମୟରେ ଆପଣଙ୍କର ସୁରେଶ ପୂଜାରୀଙ୍କର ଗାଡ଼ିକୁ ବି ଢେଲା ମାଡ଼ ହେଇଛି ଏବଂ ଆପଣ ଦେଖିବେ, ମାନେ ଯୋଉ ଯୋଉଠିକୁ ଯିବେ ଏମାନେ ତାରମାନେ ଏମାନଙ୍କୁ ପ୍ରତ୍ୟାଖ୍ୟାନ କରିବେ ଲୋକ।
କି ଦୁଃଖର କଥା, ନିନ୍ଦାର କଥା, ଯୋଉଠି ପ୍ରତ୍ୟେକ ଦିନ ଖବର କାଗଜରେ ବାହାରୁଛି ଏତେ ସାରା ଅତ୍ୟାଚାର, ଆକ୍ରମଣ, ଫୁଲବାଣୀରୁ ନେଇକି କଳାହାଣ୍ଡିରୁ ନେଇକି ପ୍ରତ୍ୟେକ ଜିଲ୍ଲାରେ, ପୁରୀରୁ ନେଇକି ଖୋର୍ଦ୍ଧାରୁ ନେଇକି କେଉଁଝରରେ
ଆଗାମୀ ଦିନ 2027 ସରପଞ୍ଚ ଇଲେକ୍ସନ, ତା ସହିତ ସହରାଞ୍ଚଳ ଇଲେକ୍ସନ ଅଛି, କଂଗ୍ରେସ ତାର ଜୋରଦାର ଲଢ଼େଇ କରିବ।
ଆପଣ ଏବେ ଆସୁ ଇଲେକ୍ସନ, ଆପଣ ଦେଖିବେ ମାନେ ସବୁ ଜାଗାରେ ଆପଣଙ୍କର ଜିଲ୍ଲା ପରିଷଦ ଠାରୁ ନେଇକରି ପଞ୍ଚାୟତର ସରପଞ୍ଚ ଠାରୁ ନେଇକରି ସମସ୍ତେ ପୂର୍ଣ୍ଣ ମାତ୍ରାରେ ଜିତିକିରି ଆପଣଙ୍କର ସରକାର କରିବେ।
ଯୋଉଠି ନାରୀ ନିର୍ଯାତନା ଘଟୁଛି, ଯୋଉଠି ଆକ୍ରମଣ ହଉଛି, ଶିଶୁମାନଙ୍କର ବି ବଳାତ୍କାର ହଉଛି, ଛୋଟ ଛୋଟ କୁନି ଝିଅଙ୍କର ମର୍ଡର ହଉଛି, ହତ୍ୟା ହଉଛି, ତା ସାଙ୍ଗରେ ଅଙ୍ଗନବାଡ଼ିରେ ବି।
ପୋଲିସ ପ୍ରଶାସନକୁ,
କହିବେ ଆଜି ଯେଉଁ ନାରୀ ନିର୍ଯାତନାକୁ ନେଇ
ଦେଖନ୍ତୁ ସାର୍, ଆପଣମାନେ ସମସ୍ତେ ନିହାତି ଭାବରେ ଅବଗତ ଥିବେ, 9 ମାସ ସରକାର ମୋହନ ସରକାର ଆସିଲା ପରେ ଓଡ଼ିଶାରେ ନାରୀମାନଙ୍କ ପ୍ରତି ଦୁର୍ବ୍ୟବହାର ହେଉଛି, ନାରୀମାନଙ୍କ ପ୍ରତି ଅତ୍ୟାଚାର ହେଉଛି, ଛୋଟ ଛୋଟ ଛୁଆ ଗର୍ଭବତୀ ହେଉଛନ୍ତି।
ଏ ସରକାରକୁ ଚେତାବନୀ ଯେ କେନ୍ଦ୍ରରେ ତମ ସରକାର ସେଠି ଯେଉଁପରି ଘଟଣା ସବୁ ଦିଲ୍ଲୀରେ ୟୁପିରେ ଘଟିଗଲା, ତାର ପୁନରାବୃତ୍ତି କରିବା ପାଇଁ ପିଏମ୍ ଅଫିସର ଇନଷ୍ଟ୍ରକ୍ସନ, ଏ ସରକାର ମଧ୍ୟ ସେଇ କାମ କରୁଛି। ଆଜି ଆମର ରମଜାନ ମାସ, ଆମେ ସମସ୍ତେ ଉପାସ ଅଛୁ, ଦିନ ସମାନ ପାଣି ଟୋପେ ମଧ୍ୟ ପିଇବୁ ନାହିଁ।
ତାହା ବିରୋଧରେ ଆଜି ଆମର ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଭକ୍ତ ନେତୃତ୍ୱରେ ଆଜି ଆମେ ଲକ୍ଷ ଲକ୍ଷ ଲୋକ ସ୍କୋୟାରରେ ଏକତ୍ରିତ ହେଇଛୁ।
ତଥାପି ସବୁ ମୋ ଭାଇମାନେ ଆସିଛନ୍ତି ଏଠି ଲୋକଙ୍କ ସହିତ ରହିକି ଆମ ଭଉଣୀଙ୍କ ପାଇଁ ଲଢ଼ିବା ପାଇଁ।
ମୋହନ ସରକାରକୁ ଜବାବ ଦେବୁ ତାଙ୍କର ଏଇ ଦୋମୁହାଁ ନୀତି।
ମୁଁ ସମସ୍ତଙ୍କୁ ଅନ୍ତରରୁ ଧନ୍ୟବାଦ ଦଉଛି।
ବିଗତ ଦିନରେ ଆପଣମାନେ କାଲି ଦେଖୁଥିବେ ଯେ ଆମର 14 ଜଣ ବିଧାୟକଙ୍କୁ ସେ ନିଲମ୍ବନ କରିଛନ୍ତି।
ଏ ଲଢ଼େଇ ଆଜି ଆରମ୍ଭ ମାତ୍ର, ଏ ଲଢ଼େଇ ଆରମ୍ଭ ମାତ୍ର।
ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ଥିଲା ଯେ ଆମର ସ୍ୱରକୁ ସେ ଚପେଇବାରେ ସେ ଲାଗିଛନ୍ତି।
ଇଏ ଟ୍ରେଲର ଦେଖୁଛନ୍ତି ଏ ସରକାର, ଏ ପୋଲିସ ମାନେ ଜାଣିନାହାନ୍ତି ଯେ କଂଗ୍ରେସ କୋଉ ସ୍ତର ପର୍ଯ୍ୟନ୍ତ ଯାଇପାରିବ, କଂଗ୍ରେସ ଲଢ଼େଇ ପାଇଁ କୋଉ ସ୍ତର ପର୍ଯ୍ୟନ୍ତ ଯାଇପାରିବ ତା ଆଗାମୀ ଦିନରେ ସେମାନେ ଦେଖିବେ।
କିନ୍ତୁ କଂଗ୍ରେସ ପାର୍ଟି କେତେବେଳେ ଚୁପ୍ ରହିବ ନାହିଁ। ନାରୀମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର ପାଇଁ ସଦା ସର୍ବଦା ଲଢ଼େଇ କରିବ ଏହି ପାର୍ଟି। ସଦା ସର୍ବଦା ଗାନ୍ଧୀଙ୍କ ନୀତିରେ ଅନୁପ୍ରାଣିତ ହୋଇଥିବା ପାର୍ଟି
ରାତିରେ ମଧ୍ୟ ଠିଆ ହେଇଥିବେ ଜଗିକି,
ଯୋଉ
ଏବଂ ଆଗାମୀ ଦିନରେ ଏହି ଲଢ଼େଇ ଗାଁ ପଲ୍ଲୀରୁ ଆରମ୍ଭ ହେଇକି ରାଜରାସ୍ତାରେ ଉଠାଇବ, ଏହା ପାଇଁ ମୋହନ ସରକାରକୁ ରେଡ଼ି ହେବା ପାଇଁ ଆମେ ଚେତାବନୀ ଦେଉଛୁ।
ଦିନରେ ମଧ୍ୟ ଠିଆ ହେଇଥିବେ। ଦୁଇ ସିଫ୍ଟରେ 24 ଘଣ୍ଟାରେ କଂଗ୍ରେସ ତାର ପ୍ଲାନ୍ କରିବ ଏବଂ ଲଢ଼େଇ କରିବ ମହିଳାଙ୍କ ସୁରକ୍ଷା ପାଇଁ।
ଯୋଉ ସରକାର ନାରୀକୁ ସମ୍ମାନ ଦେଇକରି ସରକାରକୁ ଆସିଥିଲା, ବର୍ତ୍ତମାନ ନାରୀମାନଙ୍କୁ ନିର୍ଯାତନା ଦେବା, ଖୋଦ୍ ମୁଖ୍ୟମନ୍ତ୍ରୀ ତାଙ୍କ ଜିଲ୍ଲାରେ ଜଣେ ଦଶମ ଶ୍ରେଣୀ ଛାତ୍ରୀ ପ୍ରେଗନେଣ୍ଟ ହେଉଛି, ତାକୁ ନେଇ କ'ଣ କହିବେ?
ତମେ ମହିଳାକୁ ନିର୍ଯାତିତ କରିବ, ଗଣଦୁଷ୍କର୍ମ ହବ, ଝିଅ ନିଖୋଜ ହେବେ, ସ୍କୁଲ ଭିତରେ ଝିଅ ପିଲାମାନେ ସ୍କୁଲ ଝିଅ ଛୁଆମାନେ ଜନ୍ମ କରିବେ ପିଲାଙ୍କୁ, ଆଉ ତମେ ସୁଭଦ୍ରା ଯୋଜନା ପରି ଏକ ଯୋଜନା ଲଗେଇ ନାରୀଙ୍କୁ ମହିଳା ପାଇଁ ଚାହୁଁଛ, ଯୋଉଥିରେ ଆଜି ଏ ନାରୀ ସମାଜ ସାମ୍ନାକୁ ଆସି ଲଢ଼େଇ କରିବା ପାଇଁ, ଚେତାବନୀ ଦେବା ପାଇଁ।
ନିହାତି ଭାବରେ ଯେଉଁ ସରକାର ଓଡ଼ିଶାର ଅସ୍ମିତା କଥା କହୁଥିଲା, ନାରୀମାନଙ୍କ ପାଇଁ ସମ୍ମାନର କଥା କହୁଥିଲା, ନାରୀମାନଙ୍କୁ ନେଇକି ସୁଭଦ୍ରା ଯୋଜନା ବୋଲି ଯେଉଁ ଯୋଜନା କରି ନାରୀମାନଙ୍କୁ ସମ୍ମାନ ଦେଇ ନ ପାରିଲା, ସେଇ ସରକାର ପ୍ରତି କ'ଣ ରହିବା କଥା ଆପଣମାନେ ମିଡ଼ିଆ ମାଧ୍ୟମରେ ଦେଖୁଥିବେ।
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ନିଜ ଜିଲ୍ଲାରେ ନାରୀମାନଙ୍କ ପ୍ରତି ଅତ୍ୟାଚାର ହେଉଛି, ତାଙ୍କର ମୁହଁ ଖୋଲୁନାହାନ୍ତି।
ଆଶା କରିବୁ ଏ ଲଢ଼େଇ ଆଗକୁ ଆହୁରି ଜୋରଦାର ହେବ ଏବଂ ସମସ୍ତେ ମିଳିତ ଭାବେ ଏ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା।
ଆମର ଗୋଟେ ମାତ୍ର ଦାବି ଥିଲା ହାଉସ୍ କମିଟି ଗଠନ
ଧନ୍ୟବାଦ।
ଧନ୍ୟବାଦ ବିପିନ ଭାଇ।
କରାଯାଉ। ସେ ହାଉସ୍ କମିଟି ଗଠନ କରିବା ପାଇଁ ସେ ମନା
ବର୍ତ୍ତମାନ ପୂର୍ବତନ କେନ୍ଦ୍ରମନ୍ତ୍ରୀ, କଂଗ୍ରେସର ବରିଷ୍ଠ ନେତା ଶ୍ରୀ ଶ୍ରୀକାନ୍ତ ଜେନା ମହୋଦୟଙ୍କୁ ଅନୁରୋଧ କରିବି, ସେ ଆସି ତାଙ୍କର ବକ୍ତବ୍ୟ ରଖିବେ।
କରିଦେଲେ। ତେଣୁ ଆଜି ଆମେ ବହୁ ସଂଖ୍ୟାରେ ଲକ୍ଷ ଲକ୍ଷ ଲୋକ ଆଜି ଆନ୍ଦୋଳନ ରାସ୍ତାରେ ଓହ୍ଲାଉଛୁ। ଆଗାମୀ ଦିନରେ ଏହାର ପ୍ରତିବାଦ ଜୋରଦାର ଲଢ଼େଇ ହେବ। ତେଣୁ ମୋହନ ସରକାରକୁ ପୁଣି ଥରେ ଚେତାବନୀ ଦେଉଛୁ ଆପଣମାନଙ୍କର ମାଧ୍ୟମରେ, ମୋହନ ସରକାର ସୁଧୁରି ଯାଅ।
ମାନନୀୟ ଶ୍ରୀ ଶ୍ରୀକାନ୍ତ ଜେନାଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ରଖିବେ।
ନାରୀମାନଙ୍କ ପ୍ରତି ହେଉଥିବା ଅନ୍ୟାୟକୁ କେତେବେଳେ ବି କଂଗ୍ରେସ ବରଦାସ୍ତ କରିବ ନାହିଁ। ଆଗାମୀ ଦିନରେ ଜୋର ଲଢ଼େଇ ହେବ।
14 ଜଣ କଂଗ୍ରେସର ବିଧାୟକଙ୍କୁ ବାଚସ୍ପତି ହ୍ୱିପ୍ ଜାରି କରି ସସ୍ପେଣ୍ଡ କରିଥିଲେ, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ବାଚସ୍ପତି ଜଣେ ମହିଳା, ମହିଳା ପ୍ରତି ଅନ୍ୟାୟ ହେଉଥିବା ସେ ଜାଣିଛନ୍ତି, କିନ୍ତୁ ଯେଉଁ ମହିଳା ପ୍ରତି ଅନ୍ୟାୟ ହେବା ପାଇଁ ଆମର 14 ଜଣ ବିଧାୟକ ଗୃହରେ ତାଙ୍କର ବିଚାର ବିମର୍ଶ ରଖିଲେ, ତାକୁ ସେ ନିଲମ୍ବନ କଲେ। କ'ଣ ଦୋଷ ଥିଲା ତାଙ୍କର? ତେଣୁ ମୁଁ ବାଚସ୍ପତି ମହୋଦୟକୁ ମଧ୍ୟ ଅନୁରୋଧ କରିବି ଏହି ନ୍ୟୁଜ୍ ମାଧ୍ୟମରେ, ସେ ଜାଣିବା କଥା, ସେ ଜଣେ ନାରୀ, ନାରୀ ହେଇକି ନାରୀର ଅନ୍ୟାୟ ଅତ୍ୟାଚାର ପ୍ରତି ସେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇପାରୁନାହାନ୍ତି, ତାହେଲେ ତାଙ୍କ ପ୍ରତି କ'ଣ କଥା କହିବା? ସେ ଆଜିକି ଆପଣ ଜାଣିଥିବେ, 9 ମାସ ଭିତରେ ଏ ମୋହନ ସରକାର, ବିଜେପିର ସରକାର ଯେଉଁ ଅଛି ମୋହନ ସରକାର, ତାର କୌଣସି ନିଜସ୍ୱ ନିଷ୍ପତ୍ତି ନେଇପାରୁନାହାନ୍ତି।
ଆଜି
ଯାହା ଦିଲ୍ଲୀରୁ ନିଷ୍ପତ୍ତି ହେଉଛି ତାହା ସେ କହୁଛନ୍ତି, ଯାହା ମୋଦି କହୁଛି, ଯାହା ଅମିତ ଶାହ କହୁଛି ତାହା ସେ କରୁଛନ୍ତି।
ଏ ସମାବେଶକୁ
ତାଙ୍କର ନିଜସ୍ୱ ବୋଲି କିଛି ନାହିଁ। ତେଣୁ ଆମେ ଓଡ଼ିଶାବାସୀ ନିହାତି ଭାବରେ ଜାଣିଗଲୁ, ଏଇ ସରକାରକୁ ଆଗାମୀ ଦିନରେ ପ୍ରତ୍ୟାଖ୍ୟାନ କରିବ।
ଆଜି ଏ ବିଶାଳ ସମାବେଶକୁ
ଆଉ ଗାଁ ଗଣ୍ଡାରୁ ଚାଷୀ, ମୂଲିଆ ସମସ୍ତେ, ଯୁବକ ସମସ୍ତେ ଏକତ୍ରିତ ହେଇକି ସରକାରକୁ ନିହାତି ଭାବରେ ଓଡ଼ିଶାରୁ ପ୍ରତ୍ୟାଖ୍ୟାନ କରିବୁ।
ପରିଚାଳିତ କରୁଥିବା ମଞ୍ଚ ମା ମାନଙ୍କର, ଭଉଣୀମାନଙ୍କର, ମୁଁ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି।
ଆଗାମୀ ଦିନରେ କଂଗ୍ରେସ ନିଶ୍ଚୟ ଭାବରେ ଓଡ଼ିଶାର ଅସ୍ମିତା ଆଉ ଓଡ଼ିଶା ନାରୀମାନଙ୍କ ପାଇଁ ହେଉଥିବା ଅନ୍ୟାୟ ପାଇଁ ସଦାସର୍ବଦା ଲଢ଼େଇ କରିବ।
ଏବଂ ଏ ମଞ୍ଚ ଏବଂ ଆପଣମାନଙ୍କର ଯେଉଁ